ମନୋବଳ, ପରିବାରର ସହଯୋଗ ଏବଂ ସଠିକ ସମୟରେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଚିକିତ୍ସା ହୋଇପାରିଲେ କ୍ୟାନସର ଭଳି ମାରାତ୍ମକ ରୋଗ ଉପରେ ବିଜୟ ହାସଲ କରିହେବ। ଏଭଳି କଥା କହି ନିଜର ଆତ୍ମବିଶ୍ୱାସକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି ଅନେକ କର୍କଟ ବିଜୟୀ। କ୍ରିୟା ସଂଗଠନ ପକ୍ଷରୁ କଟକ ଏସ୍ସିବି ମେଡିକାଲରେ ଆୟୋଜିତ ଅନ୍ତର୍ଜାତୀୟ କ୍ୟାନସର ସର୍ଭାଇଭର ଦିବସ ଅବସରରେ ଶତାଧିକ କର୍କଟ ବିଜୟୀ ସେମାନଙ୍କ ମତ ପ୍ରକାଶ କରିଥିଲେ। କିଏ ପ୍ରାଥମିକ ସ୍ତରରେ ତ ଆଉ କିଏ ଦ୍ୱିତୀୟ ପର୍ଯ୍ୟାୟ କର୍କଟରେ ପୀଡ଼ିତ ହୋଇ କିଭଳି ରକ୍ଷା ପାଇଛନ୍ତି, ଆଜି ନିଜ ନିଜର ଆତ୍ମବିଶ୍ୱାସର କାହାଣୀ କହି ଅନ୍ୟ ପୀଡ଼ିତ ରୋଗୀଙ୍କ ମନରେ ବିଶ୍ୱାସ ଜନ୍ମାଇଛନ୍ତି।
କ୍ୟାନସର ନୁହେଁ, ଯେକୌଣସି ଦୁରାରୋଗ୍ୟ ଭଲ ହେଇପାରିବ ଯଦି ଜଣେ ରୋଗୀ ଆଉ ତା ପରିବାର ଲୋକଙ୍କର ମନୋବଳ ଷ୍ଟ୍ରଙ୍ଗ ରହିବ ଆଉ ସେ ବଞ୍ଚିବାର ଗୋଟେ ଡିଜାୟାର, ମୁଁ ବଞ୍ଚିବି, ଭଲରେ ବଞ୍ଚିବି ଆଉ ମୋର ଦୁନିଆରେ ବହୁତ କାମ କରିବାର ଅଛି, ଲୋକଙ୍କ ପାଇଁ କିଛି କରିବାର ଅଛି, ସେଇଟା ପଜିଟିଭନେସ୍ ରହିବ, ମାଇଣ୍ଡରେ ରହିବାର ଅଛି ଆଉ ବଞ୍ଚିବାର ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି ହିଁ ଗୋଟେ କ୍ୟାନସର ପେସେଣ୍ଟକୁ ବଞ୍ଚେଇ ଦେଇପାରିବ।
ଆଜି ହେଉଛି ଇଣ୍ଟରନ୍ୟାସନାଲ ସର୍ଭାଇଭାଲ ଡେ। ତେଣୁ ଆମେ ଯେଉଁ ପାଳନ କରିବା ସହିତ ଏଇଠି ଦେଖନ୍ତୁ, ଯେଉଁମାନେ ସଂଘର୍ଷ କରୁଛନ୍ତି, ଜୀବନକୁ ଜିଇଁବା ପାଇଁ ଲଢ଼େଇ କରୁଛନ୍ତି, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପ୍ରେରଣା ଯୋଗାଉଛୁ ଯେ ସମାଜ ଆପଣମାନଙ୍କ ସହିତ ଅଛି, ଆପଣଙ୍କ ପରିବାର ରହିଛି ଏବଂ ଡକ୍ଟରମାନେ ସର୍ବୋପରି ଭଗବାନଙ୍କ ଆଶୀର୍ବାଦ, ସେମାନେ ନିଶ୍ଚିତ ଭାବରେ ଏହି ସଂଘର୍ଷରେ ଆଗକୁ ବଢ଼ିବେ ଏବଂ ସାରା ସମାଜ ସେମାନଙ୍କ ସହିତ ଅଛି।
ପ୍ରତିବର୍ଷ ଭଳି ଏସ୍ସିବି ପରିସରରେ ଡାକ୍ତର, ସ୍ୱେଚ୍ଛାସେବୀ ଓ କର୍କଟ ବିଜୟୀମାନେ ଏକାଠି ହୋଇ ଅନ୍ତର୍ଜାତୀୟ କର୍କଟ ବିଜୟ ଦିବସ ପାଳିଛନ୍ତି। ଜଣେ କ୍ୟାନ୍ସରରେ ପୀଡ଼ିତ ହେଲେ ରୋଗୀର ଆତ୍ମବିଶ୍ୱାସ, ନିଜ ପରିବାରର ସହଯୋଗ ଓ ଭଲ ପରିବେଶ ରୋଗୀଙ୍କୁ ଭଲ ହେବାରେ ସହାୟକ ହୋଇଥାଏ ବୋଲି ବରିଷ୍ଠ ଚିକିତ୍ସକ ମତ ରଖିଛନ୍ତି।
ହଁ, ଆଜି ହେଉଛି ନ୍ୟାସନାଲ୍ କ୍ୟାନସର ସର୍ଭାଇଭର ଡେ ବା ଆମେ ତାକୁ ଜାତୀୟ କର୍କଟ ବିଜୟୀ ଦିବସ ରୂପେ ପାଳନ କରିଥାଉ। ଏବଂ ଏ ଦିବସର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ କର୍କଟକୁ ଜୟ କରିଛନ୍ତି ବା ସମ୍ପୂର୍ଣ୍ଣ ରୂପେ ଫାଇଟ୍ କରି ଭଲ ହେଇଛନ୍ତି, ସେମାନଙ୍କର ଆମ ସମାଜର ଗୋଟେ କର୍ତ୍ତବ୍ୟ ରହିଛି, ଯେଉଁଟାକି ଆମ ସମାଜରେ ସେମାନେ ଗୋଟେ ପ୍ରୋତ୍ସାହନ ଭଳି। ଅନ୍ୟ ରୋଗୀମାନେ ସେମାନଙ୍କୁ ଦେଖି ଜାଣିବେ ଯେ ଆମେ ଯଦି ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ହୋଇ କମ୍ପ୍ଲିଟ୍ କରିବା, ତାହେଲେ ଆମେ ଭଲ ହୋଇ ଗୋଟେ ନର୍ମାଲ ଲୋକ ଭଳିଆ ସମାଜରେ ବଞ୍ଚିପାରିବା।
ଆୟୋଜିତ କ୍ୟାନ୍ସର ସର୍ଭାଇଭର ଦିବସ ଅବସରରେ ଯାଜପୁର ସାଂସଦ ରବିନାରାୟଣ ବେହେରା, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ସହ ବହୁ ଡାକ୍ତର, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।